ଖରାପ କଥା ଦେଖିବିନି, ଖରାପ କଥା କହିବିନି, ଖରାପ କଥା ଶୁଣିବିନି। ସେ ଦେଖାଉଛନ୍ତି
ମତେ କହନି, ମୁଁ ବୁଢା ମଣିଷ, ବୁଝିପାରୁନି, ଇନସଲ୍ଟ କରିଦଉଛୁ ମତେ।
Hey guys, I'm Soma. Welcome back to my YouTube channel. Actually ଘରୁ ଆସିଲା ବେଳକୁ ବର୍ଷା ହେଉଥିଲା, ତ ମୁଁ ଘରେ ଆଉ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି। ତ କଲେଜ ଆସିଛି ଟିକେ ବୁଲି, ଟିକେ ନୋଟିସ୍ ବୋର୍ଡ଼ ଦେଖିବା ପାଇଁ ଆସିଛି। ମୋର ଥିଲା ଗୋଟେ ଏସେ କମ୍ପିଟିସନ୍ ଆମ କମ୍ପ୍ୟୁଟର କ୍ଲାସ୍ରେ, ତ ସେଇଟା ସାରିକି ଏବେ ମୋ ସାଙ୍ଗମାନଙ୍କ ସହିତ ଟିକେ କଲେଜ ଆଡ଼େ ବୁଲି ଆସିଛି। ହଉ ଚାଲ ଯିବା, ଆମ କଲେଜଟା ଟିକେ ଦେଖିଯିବା। ଆମ କଲେଜଟା ଟିକେ ଚେଞ୍ଜ ଚାଞ୍ଜ ହେଇଯାଇଛି, ତ ଟିକେ ଯିବା କମନ୍ ରୁମ୍କୁ। ଆଗ ନୋଟିସ୍ ବୋର୍ଡ଼ ଚେକ୍ କରିକି ଆସିବା, ତାପରେ ସେମାନଙ୍କର କ'ଣ କାମ ଅଛି ଟିକେ ବୁଲାବୁଲି କରିକି ଆସିବା।
ମିଠା ଦବ, ପାସ୍ କରିଛି।
ଟପର ଆମ କଲେଜର।
ଆମ କଲେଜର ଟପର ବି ହେଇଛି। ଆଉ ମୋ ସାଙ୍ଗର ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କମେଣ୍ଟ କରିବେ।
Thank you.
ଆମେ ବାହାରି ପଡ଼ିଲୁ, ଚାଲ ଦେଖିବା, ଏନ୍ଜୟ କରିବା ଆମ କଲେଜ। ଇଏ ଆମ କଲେଜ, ଚାଲନ୍ତୁ ଏନ୍ଜୟ କରିବା।
ଆମ କଲେଜ।
ତ ଚାଲନ୍ତୁ ଏନ୍ଜୟ କରିବା।
କଷ୍ଟ ଲାଗୁଛି, ହାଲକା ବଟ କପଡ଼ାରେ ପୁରା ଡିଜାଇନ ଡିଜାଇନ ହେଇଯାଇଛି।
ଓକେ, ଚାଲ।
ଆମେ କଲେଜ ରୋଡ଼ରେ ଚାଲୁଛୁ।
ଏବେ ଆମେ ଆମ କ୍ୟାମ୍ପସ୍ ଭିତରେ ଆମେ ଏବେ ବସି ସାରିଲୁନି। 302, 302। ଆଉ ଦେଖନ୍ତୁ, ଇଏ ଜଣେ ଭାଇ ଆମର ମୋତେ ପଚାରିଲେ କେତେ ମାର୍କ ରହିଲା। ଟପର କଲେଜର।
ପୂର୍ବରୁ।
ତ ସୁମା ଏବେ ନୋଟିସ୍ ବୋର୍ଡ଼ ଦେଖିବ। ତ ଚାଲନ୍ତୁ ଦେଖିବା ସେ କ'ଣ ଦେଖୁଛି। ଏଇଠି ବୋଧେ ଆମର ନୋଟିସ୍ ବୋର୍ଡ଼ଟା। +2 ସେକେଣ୍ଡ। ଆରେ, ଏଇଟା +2 ସେକେଣ୍ଡ ଇୟରଟା ଦେଖିଲୁ କ'ଣ ଅଛି? ଆରେ, ଏଇଟା ବୋଧେ।
ମୁଁ ପାଉନି।
ହଁ। ଚାଲ ଯିବା ଉପରକୁ। ଏବେ ଉପରକୁ ଆସିଗଲୁ।
ମତେ ତୁମ ପଛରେ।
ଆସେ।
ଗୋଟେ ଭିଡ଼ିଓ ବନାଉଛି, ମୋ ପଛରେ ଆଣିବା କଥା କି ନାହିଁ?
ତ ଆମେ ଏବେ ଆମ କଲେଜରେ ଆସିକି ପହଞ୍ଚିଗଲୁ। ଆମ କମନ ରୁମ୍ ଭିତରେ ଏବେ।
କମନ ରୁମ୍ରେ ପୁରା ଫୁଲ୍ ମସ୍ତି। ମୋ ପାଟି ଶୁଭୁଥିବ କି ନାହିଁ ଆପଣମାନଙ୍କୁ ମୁଁ ଜାଣିନି, ଇଏ ଜୋର ଜୋର କହୁଛି।
ହଉ, ଏବେ ଆମେ ବାହାରିବୁ ଆମର ଗୋଟେ ଇମ୍ପୋର୍ଟାଣ୍ଟ କାମରେ। ଆଉ ଏମାନେ ସବୁ ଗ୍ୟାଙ୍ଗ ବସିଛନ୍ତି। ଆଉ ଚାଲନ୍ତୁ। ଓକେ, ସୋମା ଏବେ ତାର ବସିକି ଗପିଲାଣି। ଚାଲନ୍ତୁ ଏନ୍ଜୟ କରିବା। ସୋମା ଦିଦି। ହଁ, ସୋମା ଯିବା ଚାଲ। ସୋମା, ସୋମା ଯିବା ଚାଲ, ସେ ଅନେଇଯିବ। ଏବେ ସୋମା ବାହାରି ପଡ଼ିଲା, ତ ଆମେ ଯାହା ବାହାରିଲୁ। ଏବେ ଆମେ ଆଉ ଗୋଟେ ଜାଗାକୁ ଯିବୁ, ଚାଲନ୍ତୁ ସବୁ ଦେଖିବା। ସେ ଫଟୋ ରଖି ଦେଇଦବ ବା ତୋତେ, ଚାଲେ। ଏବେ ଆମ କଲେଜରେ ଆମେ ଯିବା ପାଇଁ ବାହାରି ପଡ଼ିଲୁ। ତ ଚାଲନ୍ତୁ ଦେଖିବା। କି ଜଣେ କଲ୍ ବି ଅଛୁ ପୁରା ଆସିକି ରୁମ୍ ପାଖରେ। ଦେଖାଯାଉ। ସୋମା ଆଉ କିଛି ବି ଡରରେ କହୁନି।
ଏଠି ଆମ ପିଲାମାନେ ଅଛନ୍ତି ତ ସେଇଥିପାଇଁ ସେ କିଛି କହିପାରୁନି।
ଡରି ଯାଇଛି। ଆସ ଦେଖିବା। ମ୍ୟାମ୍ ଅଛନ୍ତି। ଆମ NCC ରୁମ୍ଟା ବି ଏଇଟା।
ଏଇଠି ଦେଖ, ମୁଁ NCC ନେଇଛି, NCC।
ଏବେ ଆମ କଲେଜରୁ ସାର୍ଙ୍କ ପାଖେ କାମ ସାରିକି ବାହାରିଲୁ। ତ ବୁଲାବୁଲି ଟିକେ ହବ, ତ ଟିକେ ଇଏ ତ ଖାଲି ଫଟୋ ସୁଟ୍ରେ ଲାଗି ପଡ଼ିଛି। ତ ଟିକେ ବର୍ଷା ବି ହେଉଛି, ଦେଖିବା କେତେ ସମୟ ରହିବା ପାଇଁ ପଡ଼ୁଛି। ଆଉ ଆମ ସିନିୟର ପିଲାଙ୍କର ତ ଏବେ
ମୁଁ ବି ଗଲେ ଯୋଉ ରେନିକୋଟ୍ କ'ଣ କିଣିବାର ଅଛି, କିଣିକି ତାପରେ ବାପା କୁଆଡ଼େ ଯାଇଛନ୍ତି, ଏଇ କିଣିକି ତାପରେ ଏଠୁ ଘରକୁ ଯିବ ଆଉ।
ହଁ, ସିନିୟର ପିଲାଙ୍କର ତ ଆଡ଼ମିସନ୍ ଚାଲିଛି। ଆଜି ବି ଟିକେ ରସ୍ ଅଛି କଲେଜଟା, ବର୍ଷା ବି ହେଉଛି।
ସେ ବି ତାଙ୍କ ଘରକୁ ଯିବେ, ମୁଁ ଆମ ଘରକୁ ଯିବି। ବାପା ଯାଇଛନ୍ତି, ତାଙ୍କ କାମ ସାରିକି ଆସିଲେ ଆମେ ଏକାଠି ଯିବୁ। ବର୍ଷା ପଡ଼ିଲାଣି ପୁଣି ଗଲା ବେଳକୁ ହିଁ ଆମର କ'ଣ ବର୍ଷାଟା ପଡୁଛି।
ଓ, ସମସ୍ତେ ବି ଏବେ କଲେଜରୁ ବାହାରି ଗଲେଣି। ଆମେ ବି ଏବେ ଯିବୁ କଲେଜ। ତ ସେ କୁଆଡ଼େ ଗଲା? ଏଇଠି ତ। ଆଉ ସେ କୁଆଡ଼େ ଗଲା? ଆଉ ଦି ଜଣ ଆସୁଛନ୍ତି, ମିଠା ନେଇକି ଆସୁଛନ୍ତି। ଆଉ ଆମେ ପାସ୍ କଲୁ, ସେ ମିଠା ଦେବେ। ତ ଆମକୁ ମିଠା ମାଗୁଛନ୍ତି, ସେ ମିଠା ନେଇକି ଆସୁଛନ୍ତି ରାକ୍ଷୀ ପୂର୍ଣ୍ଣିମା ପାଇଁ, ଆମ ପାଇଁ ନୁହେଁ।
ଚାଲ, ସେ ଆସିବ ଆଉ ଯିବା ଆଉ ବାହାରିବା।
ଆମେ ଗେଟ୍ ଠିଆ ହେଇଛୁ।
ଆମେ ଏବେ ଗେଟ୍ରେ ଠିଆ ହେଇଛୁ। ଆମ ଗେଟ୍ କଲେଜରୁ ବାହାରିବୁ।
ଫୋନଟା ଟିକେ ଉପରକୁ ଧର।
ଚାଲ, ଏବେ ଦେଖିବା ଆମେ କୋଉ ଜାଗାକୁ ଯାଉଛୁ। ଚାଲନ୍ତୁ, ଆପଣମାନଙ୍କୁ ବି ଦେଖେଇବୁ।
ଆମ କଲେଜର ହୁଲିଆ ବଦଳି ଯାଇଛି।
ଆମେ ଆଇବା ପୂର୍ବରୁ ବହୁତ ସୁନ୍ଦର ହେଇଯାଇଛି କଲେଜ। ତ ଚାଲନ୍ତୁ ଦେଖିବା। ତ
Hey guys.
ଇଏ କେତେ ଥର ହାଇ ଗାଇଜ୍ କଲା ନା, ତ ୟା ଦୁଃଖ ଟିକେ ଶୁଣ, ତାର ଟିକେ ସବସ୍କ୍ରାଇବ୍ ବି ବଢ଼େଇ ଦିଅ।
ଆମ କଲେଜର ଟପର।
ଠକୁଛି ଖାଲି।
ସେମାନେ ଚାଲୁଛନ୍ତି, ମୁଁ ତାଙ୍କ ପଛେ ପଛେ ଭିଡ଼ିଓ କରି କରି ଯାଉଛି।
ମତେ କହୁଛି, ମତେ ରାକ୍ଷୀ ଗୋଟେ ବାନ୍ଧୁନୁ।
ଏଠି ବି ରାକ୍ଷୀ ବହୁତ ସାରା ମିଳୁଛି ରାକ୍ଷୀ ପୂର୍ଣ୍ଣିମା ପାଇଁ। ଲମ୍ବୋଦର ମେଡ଼ିସିନ ଷ୍ଟୋର। ଆମେ ଏଠିକି ଆସିଛୁ, ଏମାନଙ୍କର କ'ଣ କାମ ଅଛି ତ ସେଥିଲାଗି ସେମାନେ ଆସିଛନ୍ତି।
ଆମେ ଆସିକି ଏବେ ପହଞ୍ଚିଗଲୁ। ତ ଏ ମେଡ଼ିସିନ ଷ୍ଟୋରଟାକୁ ଦେଖିନବୁ, ଯାହା ଦରକାର ଆସିକି ଯୋଗାଯୋଗ କରିବ।
ମୋବାଇଲ ନମ୍ବର ବି ଏଠି ଅଛି।
ମୋବାଇଲ ନମ୍ବରଟା ବି ସେଇଠି ଦେଇଛନ୍ତି।
ଆମେ ଯିବୁ ବୋଲି ମେଡ଼ିକାଲକୁ। ଏପଟେ ରୋଡ଼ ଉପରେ ଠିଆ ହେଇଛୁ, ଗାଡ଼ିରେ ଖାଲି ଯାଉଛୁ, ଯିବାକୁ ଇଚ୍ଛା ହଉନି। ଫାଙ୍କା ଅଛି, ଯାଉନ ହାରି।
ଚାଲ।
ଆକ୍ଚୁଆଲି ମେଡ଼ିକାଲରେ ଆମର କିଛି କାମ ନାହିଁ, ଖାଲି ଭିଡ଼ିଓ ବନେଇବା ପାଇଁ ଏମାନେ କହିଲେ ଚାଲ ଟିକେ ମେଡ଼ିକାଲ ଆଡ଼େ ଯିବା, ତ ସେଥିଲାଗି ଆମେ ମେଡ଼ିକାଲକୁ ଯାଉଛୁ।
ମେଡ଼ିକାଲ ଆଡ଼େ ଆସିନଥିଲୁ।
ବର୍ଷା ହେଉଛି, ଆମେ ଏଇ ବର୍ଷାରେ ବି ଆସିଛୁ। ଏଇଠିକି ଚାଲ, ଏଇଠି ଖସିବ ବୁଲେ, ଚାଲ କିଏ।
ଦେଖିବା ତ ଓଦା ଅଛି।
ଚଢ଼ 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 ଚଢ଼।
ଏଇ ଓଦା ଅଛି।
ଏ ଖସି ଯା, ଚଳିବ। ବ ବ ବ ବ, ଶୀଘ୍ର ଶୀଘ୍ର ବ ବ ବ।
ବହୁତ ଜୋରେ ବର୍ଷା ହଉଛି, ପ୍ଲସ୍ ଛତା ଅଛି, କିନ୍ତୁ ଆମେ ମଜା ନଉଛୁ ବର୍ଷାର। ତ ଚାଲନ୍ତୁ।
ବର୍ଷାର ମଜା ଲ ଝିଅ ସେତେବେଳକୁ ବାହାରିବ ଯେତେବେଳକୁ ଥଣ୍ଡାଟି ହବ। ଏଇନେ ମଜା କି ଏଇନେ କିଛି ଏଇନେ ନୁହେଁ। ଏଇଟା ଚାଲ ଦେଖିବା ହନୁ ମାଙ୍କଡ଼, ଗାନ୍ଧିଜୀଙ୍କର।
ଏ ତିନି ମାଙ୍କଡ଼।
ଗାନ୍ଧିଜୀଙ୍କର ତିନି ମାଙ୍କଡ଼। ମାନେ ଏଇ ମାଙ୍କଡ଼ର ତିନିଟା ସଂକେତ ଅଛି: ଖରାପ କଥା ଦେଖିବିନି, ଖରାପ କଥା କହିବିନି, ଖରାପ କଥା ଶୁଣିବିନି। ସେଥିପାଇଁ ଏଇଠି ଏମାନଙ୍କର ପ୍ରତିମୂର୍ତ୍ତି ବନା ହେଇଛି। ତ ଏଇଟା ହେଉଛି ଆମର ମେଡ଼ିକାଲ, ଖଜୁରାଟା ମେଡ଼ିକାଲ। ଏଇଠି ଦୋଳି ଥିଲା କିରେ? ମୁଁ ତ କାହିଁ ଦେଖିନି। ରଜ ଏଇନେ କି ରଜ ବେ?
ମଜା ଟଏଲେଟ୍ କରିପାରିଲାନି ତ ସିଏ ବି ଆସିକି ଏବେ ଦୋଳିରେ ବସି ପଡ଼ିଲା।
ହୁଁ। ବର୍ଷା ଟିକେ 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 କ'ଣ ପଡୁଛି, ସେଥିପାଇଁ ମୁଁ ଷ୍ଟଲଟା ଦେଇଦେଇଛି ମୋ ମୁଣ୍ଡରେ।
ମୋ ପାଖରେ ଛତା ଅଛି, କିନ୍ତୁ ମୁଁ ଛତା ବି ରହୁଛି।
ଛତା ଧରିକି ବି ଇଏ।
ଆମେ ଛତା ରହୁନୁ, ତ ଟିକେ ଏନ୍ଜୟ କରୁ ବର୍ଷା। ଚାଲନ୍ତୁ ଦେଖାଯାଉ।
ବର୍ଷା।
ଥଣ୍ଡା ହେଲା ପୁଣି ଏଇ ଯାକ ଆସିବା ପାଇଁ ମତେ ପଡ଼ିବ। ତ
ଚାଲ ଯିବା ଆଉ ଟିକେ ବୁଲିକି ଆସିବା ହାରି ଆମ ମେଡ଼ିକାଲଟା। ତାପରେ କାମ କ'ଣ କାମ ଆଉ କିଛି ନାହିଁ। ଭୋକ ଲାଗୁଛି, ଗୁପଚୁପ ଟିକେ ଖାଇବା ଯଦି ଖାଇବା ଆଉ।
ଭ୍ୟାକ୍ସିନ୍ ଟାଇମ୍ ହେଇନି ଆମର।
ବ୍ଲିଚିଂ ପକେଇକି ସ୍ମେଲ୍ ହେଉଛି। ଏଇ ଭ୍ୟାକ୍ସିନଟା ନେଇ ଯାଇଥିଲେ ହେଇଥାନ୍ତା ଆଜି।
ହେଇନି।
ଟିକେ ଏଇନେ ବାହାରିଲା ନା ବର୍ଷାଟା। ଦେଖନ୍ତୁ ଦେଖନ୍ତୁ।
ଦେବେନି ଯେ ଆଜି ବର୍ଷାରେ ତିନ୍ତି ଗଲି, ଭ୍ୟାକ୍ସିନ୍ ଆଜି ଆମକୁ ଦେବେନି। ଆରେ, ଅତି ସୁନ୍ଦର ପଦ୍ମ ଫୁଲ ଗୋଟେ।
ପଦ୍ମ ଫୁଲ ଫୁଟିଛି ରେ।
ହଁ ରେ।
ଦେଖ ଦେଖ, ପଦ୍ମ ଫୁଲକୁ ଦେଖ, କେତେ ବଢ଼ିଆ ହେଇଛି। ମାନେ ବଢ଼ିଆ ଶୋ କରିଦେଇଛନ୍ତି ସବୁଆଡ଼େ।
କିନ୍ତୁ ଏଇ ଲୋକେସନଟା ବହୁତ ଭଲ ଲାଗୁଛି।
ବ୍ଲିଚିଂ ସ୍ମେଲ୍ ହେଉଛି।
ଦେଖିବା ତାପରେ ଯଦି ଭ୍ୟାକ୍ସିନ୍ ଟାଇମ୍ ହେଇଥିବ ବି ଆମେ ନେଇଯିବା। ଭ୍ୟାକ୍ସିନ୍ ଟାଇମ୍ ହେଇନଥିବ।
ଏଇ ଫୁଲଟା ଦେଖ।
ଲୋକେସନ ବହୁତ ଭଲ।
ମାନେ ସୁଟ୍ କରିବାକୁ ଆସିବ ଯିଏ ମେଡ଼ିକାଲ ହିଁ ଆସିବ, କେହି କୋଉ ପାର୍କ ଯିବାକୁ ପଡ଼ିବନି।
କିଛି ବି ମେଡିକାଲ କାମ ନାହିଁ।
ଭ୍ୟାକ୍ସିନ୍ ନେଉଛନ୍ତି ସମସ୍ତେ। ସମସ୍ତେ ଭ୍ୟାକ୍ସିନ୍ ନେଉଛନ୍ତି। ଆମର ବୋଧେ ଡେଟ୍ ହେଇନି, ଆମେ ନେଇଯିବୁ ବୁଷ୍ଟରଟା।
ଆମେ ଯାଇକି ଫଟେ ଯାଇକି।
ଆମେ ସେଇପଟେ ଯାଇକି ଦେଖେଇ ଦେଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି। ଦେଖନ୍ତୁ, ଆମେ ସେଇପଟେ ଯାଇକି ସେଇ ଆରପଟେ ବୁଲିକି ପୁରା ଏବେ ଏଇପଟେ ଆସିଲୁ। ଏମାନେ କ'ଣ ଦି ଜଣ ଏଠି ଡିସ୍କସନ୍ କରୁଛନ୍ତି?
ଘର କେତେ ଇନଷ୍ଟାରେ ଫଲୋ କରୁଥିଲେ ତାର।
ମୋ ଫଲୋ ସହିତ ତୋର କ'ଣ ଦରକାର? I love my hospital. ଏଟା ଅଧା ହେଇଛି ବୋଧେ, କାମ ଚାଲିଛି ବୋଧେ ଆହୁରି। ଏଟା କ'ଣ ହବ? ବର୍ଷା ଯୋଉ କାମ ବନ୍ଦ। ସେଟା ତ କେତେ ଦିନଠୁ ବନ୍ଦ ଅଛି କହିଲା, ବର୍ଷା ଦିନଠୁ କାମ ବନ୍ଦ।
ଆମ ଏରିଆ ଲୋକ କେବେଠୁ ତ ବନ୍ଦ ଅଛି।
ହଁ ବା। ରାକ୍ଷୀ କିଣିବା ପାଇଁ ଯାଇଛି ବୋଧେ ମିକିଲି।
ଭାଇ ପାଇଁ କିଣୁଛି।
ଏଟା ଗୋଟେ ଲେଡ଼ିଜ୍ କର୍ଣ୍ଣରଟା, ତ ଆମେ ତାକୁ ୱେଟ୍ କରୁଛୁ ଆଉ।
ହେଲା, ଆମର ସମସ୍ତେ ଫ୍ରେଣ୍ଡ ପାସ୍ କରିଗଲେ, ତ ଦେଖାଯାଉ। ସମସ୍ତେ ତ ପାସ୍ କରୁଛନ୍ତି, କିନ୍ତୁ ଅଲଗା ଅଲଗା ଏବେ ହେଇଯିବୁ, ନିଜ ନିଜ କ୍ୟାରିୟର ନିଜେ ଦେଖିବୁ।
ଏଇଠି ପଢ଼ିବନି କି?
ନାଇଁ, ଦେଖିବା, 7 ମାଇଲ ଭାଇ ଅଛନ୍ତି, ସେଠି ମୁଁ ତ ଆଡ଼ମିସନ୍ କରିବା ପାଇଁ ଘରେ କହୁଛି।
ଯା ମ, ଏଇଠି କର।
ତ ଦେଖାଯାଉ କ'ଣ ହବ। 7 ମାଇଲେ ଏଠି ବି ଆସିବ, 7 ମାଇଲେ ବି ଆସିବ, ଦେଖାଯାଉ କୋଉଟା ହଉଛି।
ନାହିଁ। ତ ଏଇଠି କର, ଏଇଟା ସବୁ ପଢ଼ିବ ଏଇଟା, ଆଉ କୁଆଡ଼େ ଯିବନି। ଆମେ ସିଆଡ଼କୁ ଯାଇକି ପୁଣି ଏପଟେ ରିଟର୍ନ କରୁଛୁ କଲେଜକୁ।
ଗୁପଚୁପ ଖାଇବା ପାଇଁ ଆସିଲୁ।
କୋଉଠି ଖାଇବା?
କୋଉପଟେ ଖାଇବା?
Axis bank. ଏଇଟା ହଉଛି
ହେଇ ସୁନ୍ଦର ବସେଇବା ପାଇଁ ପଡ଼ିବ ନା?
ନାଇଁ, ଆମେ ଯିବା ଯୋଉ ହେଇ ଯୋଉ କଲେଜ ଛକ ନୁହେଁ ବା, ସ୍କୁଲ ଛକ। ଗୋଟେ ଚାଲୁଛି ରାସ୍ତାରେ।
ହାଟଟା ଅଛି, ବହୁତ ରସ୍ ବି ଅଛି।
ଭିଡ଼ିଓ ବନେଇବା ବହୁତ କଷ୍ଟ ଆକ୍ଚୁଆଲି। ରାସ୍ତାରେ ବନଉଛି ଯୋଉ ମୁଁ, ସମସ୍ତେ ଖାଲି ଅନେଇ ନାସ୍ତି, ଇଏ କ'ଣ କରୁଛି ସବୁ ବର୍ଷାରେ ଫୋନ୍ଟେ ଧରିକି।
ପୁଣି ବର୍ଷାରେ ଫୋନ୍ ଧରିକି ବୁଲୁଛ।
ଚାଲ, ଆମେ କଲେଜରେ ପହଞ୍ଚିଲେ କଥା ହେବା।
ଲାଗିଲାନି ତ ଆମେ ଯାଉଛୁ ଆମ ଫେମସ୍ ଗୁପଚୁପ ଖାଇ। ତ ଚାଲ ଯିବା।
ଗୁପଚୁପ ଖାଇ ଯାଉଛୁ ଆମେ ଏଇନା।
ଆମେ ଗୁପଚୁପ ଖାଇ ଯାଉଛୁ। ଆମ ପାଳି କେତେବେଳେ ପଡ଼ିବ? ଲୁଚିଲେଣି ଆମକୁ ଦେଖିକି।
ଆମକୁ ଦେଖିକି ଚାଲୁଥିଲେ ନା।
ଏଇ ଆମ ଫେମସ୍ ଗୁପଚୁପ।
ଫେମସ୍ ଗୁପଚୁପ ଆମର ଏଠି। ଆମେ ଏଠି ଗୁପଚୁପ ଖାଇବୁ।
ମଜା ନେବୁ ଏବେ ଗୁପଚୁପର। ଆମେ ସବୁ ପାସ୍ କଲୁ।
+3 ଖୋଜା ଏଟା।
କିଛି ଠିକ ନାହିଁ, ଇଏ ମତେ ପୁଣି ଗଲାଣି ଖୋଜିବା।
ଖୋଜା ତାକୁ ତ ମୁଁ ଆଉଛି ଆଉ। ରହିବ।
ବାବା ଦେଲେ।
କମ ଦଉଛନ୍ତି କଥା ବୁଝିକି।
ଖୁଆ ଖୁଆ, ସେ ଦେଖାଉଛନ୍ତି ବାବା।
ତ ଏମିତି ମତେ କହନି, ମୁଁ ବୁଢା ମଣିଷ, ବୁଝିପାରୁନି, ଇନସଲ୍ଟ କରିଦଉଛୁ ମତେ।
ତମେ ଦେଖିଦବ ଆମ ନ୍ୟୁ ବ୍ଲଗ।
ମାନେ ଯିଏ ବି ଖୋଜିବାଟା ଆସିବ, ଫାଷ୍ଟ ଏଇଠିକି ଆଇବ ଗୁପଚୁପ ଖାଇବାକୁ। ସବୁଠୁ ଟେଷ୍ଟି ଗୁପଚୁପ ଏଇଠି ଦେଖ।
ୟାର ଭଜା ଯିଏ ନେଇନି ସେ ଖୋଜିବାଟା ଆସିବ।
ମୁଁ ଗୋଟେ ଖାଇବି ଯେ।
ପଇସା ଦେଇଦିଅ। ହଁ ଭାଇ, ନଉଛି ଭାଇ।
ତ ସେ ଗୁପଚୁପ ଖାଇଦେଲା। ମୁଁ ପାଣି ମୁଁ ତ କେମିତି ହେଇଛି ମୁଁ ଜାଣିନି।
ମତେ ସେ ଦେଲୁ କଇ।
ଖାଇକି ଆମେ ଏନେ ଯୋଉ ଯାଉଛୁ କଲେଜ ହଷ୍ଟେଲ ମାନେ କହୁଛନ୍ତି ବୁଲିବା ପାଇଁ ହେଇଛି।
କଲେଜ ହଷ୍ଟେଲ।
ଆମେ ଟିକେ ଯାଉଛୁ କଲେଜ ହଷ୍ଟେଲ ଆଡ଼େ, ବୁଲିକି ଆସିବୁ। ଦେଖ।
ଏଇ ଯେ ଆମ ଭାଇ ବି ଆସିକି ଆମ ପାଖରେ ପହଞ୍ଚିଗଲାଣି। ଆମ ରେଜଲ୍ଟ ସମସ୍ତଙ୍କୁ ପଚାରୁଥିଲେ।
କଣ +3ରେ?
ଦେଖିବା ପଡ଼ିବ।
ସାଇକେଲ ଆଣିବା ପାଇଁ ମୁଁ ଏଠି ୱେଟ୍ କରିଛି, ବାପା କେତେବେଳେ ଆସିଲେ ଆମେ ଯିବୁ। ସେ ତାର ସାଇକେଲ ଆଣିବା ପାଇଁ ଯାଇଛି, ଯିବ ବୋଲି। ସେପଟେ ଆଉ ଗୋଟେ ସାଙ୍ଗଟେ ବି ଆସିବ।
ଏବେ ଆକ୍ସିଡେଣ୍ଟ ବି ହେଇଥାନ୍ତା।
ନା, ଆକ୍ସିଡେଣ୍ଟ ନୁହେଁ, ସେ ତାଙ୍କର ସେପଟେ ଯାଉଥିଲେ, ମୁଁ ଏଠି ଠିଆ ହେଇଥିଲି ଆଉ।
ତ ଆମେ ଭାବିଲୁ ସୁମାଟା ଆଣିକି ଗାଡ଼ି ପିଟି ଦେଲେ। ସେ ବହୁତ ରେସ୍ରେ ବି ଗାଡ଼ି, ସୁମା ବଞ୍ଚି ଯାଇଛି, କିଛି ବି ହେଇନି ତାର।
ମୋର କଣ ପାଇଁ କିଛି ହବ କି? ମୋର କିଛି ହବନି ବୋଲେ।
ଯିବା ପାଇଁ ବାହାରିଲାଣି ଏବେ ସୁମା। ତ ବାପା ସେ ଯିବ। ତାପରେ ମୋ ସାଙ୍ଗର ଆଉ ଟିକେ ଛୋଟ କାମଟା ଅଛି, ସେଟା ସାରିକି ଆମେ ବାଏ।
ପରିବା ନେଉଛି। ମୁଁ ଏବେ ଘରେ ଆସିକି ପହଞ୍ଚିଗଲି। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଟାଟା।